ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ସେପ୍ଟେମ୍ବର ମାସ 25 ତାରିଖ, ଗୁରୁବାର। ଚାଲନ୍ତୁ, ଆଜିର ଦେଶ ବିଦେଶର କ'ଣ ରହିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ। ପ୍ରଥମ ଖବର, ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଆସିଲା ବଡ଼ ସୂଚନା। ଘୋଷଣା ହେଲା ସିବିଏସ୍ଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ତାରିଖ। ଆସନ୍ତା 2026 ଫେବୃଆରୀ 17ରୁ ଜୁଲାଇ 15 ତାରିଖ ମଧ୍ୟରେ ସରିବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା ନେଇ ଜାରି ହେଲା ନୂଆ ସୂଚନା। ସଠିକ୍ ସମୟରେ ପରୀକ୍ଷା ଆରମ୍ଭ କରିବା ପାଇଁ ଚାଲିଛି ପ୍ରସ୍ତୁତି। ଦେଖିବ ପରବର୍ତ୍ତୀ ଖବର, ମହାନଦୀରେ ବନ୍ୟା। 27 ତାରିଖ ସକାଳୁ ମୁଣ୍ଡଳିରେ ପହଞ୍ଚିବ 7 ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ଖୋଲିବ ଶାଖାଧାନୀ। 27 ତାରିଖ ସକାଳ 7 ଲକ୍ଷ କ୍ୟୁସେକ୍ ଜଳ, ବନ୍ୟା ଜଳ ମୁଣ୍ଡଳିରେ ପ୍ରବାହିତ ହେବ। ମୁଣ୍ଡଳିରେ ଯଦି ବର୍ଷା ହୁଏ, ପାଣି ଅଧିକ ଆସିବ। ଏବେ 1 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ଏହାର ପ୍ରଭାବରେ ଶାଖାଧାନୀ, କୁଆଖାଇ, ବିରୂପା, କାଠଯୋଡ଼ି, ଦେବୀ ନଦୀରେ ଜଳସ୍ତର ବୃଦ୍ଧି ପାଇବ। ଦେଖିବ ପରବର୍ତ୍ତୀ ଖବର, ଆସନ୍ତା 27ରେ ବ୍ରହ୍ମପୁର ସୁରଟ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ସେବାରେ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମହାରାଷ୍ଟ୍ର ଏବଂ ଗୁଜରାଟର ଏକାଧିକ ପ୍ରମୁଖ ଜିଲ୍ଲାକୁ ସଂଯୋଗ କରୁଥିବା ବ୍ରହ୍ମପୁର ଏବଂ ସୁରଟ ମଧ୍ୟରେ ଅମୃତ ଭାରତ ଏକ୍ସପ୍ରେସ୍ ସେବା ଘୋଷଣା କରିଛି ଭାରତୀୟ ରେଳବାଇ। ପରବର୍ତ୍ତୀ ଖବର, ଆସନ୍ତା 28 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଯୋଡ଼ା ଲଘୁଚାପ ପ୍ରଭାବରେ ପ୍ରବଳ କାଚିବ। ବଙ୍ଗୋପସାଗର ଏବଂ ଓଡ଼ିଶା ନିକଟବର୍ତ୍ତୀ ଉପକୂଳ ଅଞ୍ଚଳରେ ଲଘୁଚାପ ସୃଷ୍ଟି ହୋଇଛି। ଆଜି ପୁରା ରାଜ୍ୟରେ ହେବ ବର୍ଷା। ସାରା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ତିନି ଜିଲ୍ଲା ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି ହୋଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼କୁ ନେଇ ଆସିଲା ବଡ଼ ଖବର। ଆପଣ ଯଦି ଅଯୋଗ୍ୟ ହୋଇ ବି ରାସନ କାର୍ଡ଼ରେ ଚାଉଳ ପାଉଛନ୍ତି, ତେବେ ସାବଧାନ। ଆପଣଙ୍କ ଉପରେ କୌଣସି ବି ମୁହୂର୍ତ୍ତରେ ହୋଇପାରେ ଆକ୍ସନ୍। ଆଉ କେଉଁ ସମୟରେ ବି ଆପଣଙ୍କର କଟିଯାଇପାରେ ରାସନ କାର୍ଡ଼। ବିଧାନସଭାରେ ରାସନ କାର୍ଡ଼ ସମ୍ପର୍କରେ ବଡ଼ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର, ଯେଉଁଥିରେ ସେ ଅଯୋଗ୍ୟ ହିତାଧିକାରୀଙ୍କୁ ରାସନ କାର୍ଡ଼ କଟିବା ନେଇ ମଧ୍ୟ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ବଡ଼ ଘୋଷଣା। ରେଳ କର୍ମଚାରୀଙ୍କୁ ମିଳିବ 78 ଦିନର ବୋନସ୍। ଯାହାକି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ଆଜି 10,91,146 ଜଣ ରେଳ କର୍ମଚାରୀଙ୍କୁ 78 ଦିନର ଉତ୍ପାଦକତା ଆଧାରିତ ବୋନସ୍ ବା ବୋନସ୍ ପିଏଲ୍ବି ବାବଦରେ 1865.86 କୋଟି ଟଙ୍କା ପ୍ରଦାନ କରିବା ପ୍ରସ୍ତାବକୁ ଅନୁମୋଦନ କରିଛି। ଏହି ବୋନସ୍ ନନ୍ ଗଜେଟ୍ ରେଳ କର୍ମଚାରୀଙ୍କୁ ଦିଆଯିବ ବୋଲି ଖବର ମିଳୁଛି। ତେବେ ପରବର୍ତ୍ତୀ ଖବର, ଜମି ଅଧିଗ୍ରହଣ ନୋଟିସ୍ ପରେ ଗାଁରେ ଭାଳେଣି, ଦାନା ବାନ୍ଧୁଛି ଆନ୍ଦୋଳନ। କେନ୍ଦ୍ରାପଡ଼ା ଜିଲ୍ଲା ତିଲକପୁରରେ 115 ଏକର ସ୍ଥିତିବାନ ସମ୍ପତ୍ତି ନେଇ ପ୍ରସ୍ତୁତି ହେବା ଶିଳ୍ପାନୁଷ୍ଠାନ। ଜମି ଅଧିଗ୍ରହଣ ନୋଟିସ୍ ପରେ ଦାନା ବାନ୍ଧୁଛି ଆନ୍ଦୋଳନ। ତେବେ ତିଲକପୁର ଗାଁରେ 293 ଜଣ ବ୍ୟକ୍ତିଙ୍କର 115 ଏକର ଜମି ଇଡକୋକୁ ହସ୍ତାନ୍ତର ହେବ। ଏଥିପାଇଁ ଖୁବ୍ ଶୀଘ୍ର ଜଣାଶୁଣା କରାଯାଇଛି। ଏହି ଖବର ଜାଣିବା ପରେ ମଧ୍ୟ ଲୋକଙ୍କ ଭିତରେ ଭାଳେଣି ପଡ଼ିଛି। ମଝିରେ ପଛେ, ଯାହାକି ମରିଯିବେ ପଛେ ଜମି ଛାଡ଼ିବେ ନାହିଁ ବୋଲି ପ୍ରଶାସନିକ ଅଧିକାରୀଙ୍କୁ ରୋକଠୋକ୍ ଶୁଣାଇ ଦେଇଛନ୍ତି ଗ୍ରାମବାସୀ। ଦେଖିବା ପରବର୍ତ୍ତୀ ଖବର, ସୁନା ରେଟ୍ରେ ବଡ଼ ପରିବର୍ତ୍ତନ ଘଟିଛି। ନଜର ପକାନ୍ତୁ ଆଜିର 22 ଏବଂ 24 କ୍ୟାରେଟ୍ ରେଟ୍। ଆଜିର 24 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମକୁ 1,15,370 ଟଙ୍କା। ସେହିଭଳି 22 କ୍ୟାରେଟ୍ ଗୋଲ୍ଡ ରହିଛି 10 ଗ୍ରାମକୁ 1,05,750 ଟଙ୍କା। ଦେଖିବା ପରବର୍ତ୍ତୀ ଖବର, ଯାହାକି ଟ୍ରମ୍ପଙ୍କୁ ନୋବେଲ ପୁରସ୍କାର ଆଶାକୁ ଶକ୍ତ ଚାପୁଡ଼ା। ଭାରତର ପ୍ରଶଂସା କଲେ ଇଟାଲୀ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା କରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆଇନା ଦେଖାଇଛନ୍ତି ଇଟାଲୀର ପ୍ରଧାନମନ୍ତ୍ରୀ ଜିଓର୍ଜିଆ ମେଲୋନି। ଦେଶ ଦେଶ ମଧ୍ୟରେ ଯୁଦ୍ଧ ବନ୍ଦ କରୁଥିବା କହି ଟ୍ରମ୍ପ ନୋବେଲ ଶାନ୍ତି ପ୍ରତିଷ୍ଠା ଦାବିକୁ ମିଳିଛି ଉଚିତ ଜବାବ। ଜିଓର୍ଜିଆ ମେଲୋନି କହିଛନ୍ତି ଯେ ଭାରତ ଏପରି ଏକ ଦେଶ ଯାହା ସାରା ବିଶ୍ୱରେ ଯୁଦ୍ଧକୁ ବନ୍ଦ କରିଦେଇପାରିବ ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର, କେନ୍ଦ୍ର ଶୁଣୁନି କି ଚାଉଳ ଉଠାଉନି। ଯାହାକି ବଡ଼ ଖବର ଆସିଲା, ପଡ଼ି ପଡ଼ି ପଚା ପଡ଼ିଗଲାଣି ଚାଉଳ, ହେଲେ କେନ୍ଦ୍ର ଶୁଣୁନି କି ଚାଉଳ ଉଠାଉନି। ଏନେଇ କେନ୍ଦ୍ରର ବୈମାତୃକ ମନୋଭାବର ପର୍ଦ୍ଦାଫାଶ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗୃହର ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବଳକା ଚାଉଳ ଓ କେନ୍ଦ୍ରଠାରୁ ବଳକା ଅର୍ଥ ପାଇବା ନେଇ ପ୍ରଶ୍ନ କରିଥିଲେ। କିନ୍ତୁ ବର୍ତ୍ତମାନ ଯାହା ହେଲା, ସବୁ ଧାନ ଡିଲରଙ୍କ ପାଖରେ କେମିତି ପଡ଼ି ରହିଛି ବୋଲି କଟାକ୍ଷ କରିଛନ୍ତି ବିଜେଡି। ସେହିପରି କଂଗ୍ରେସ ପ୍ରଶ୍ନ କରିଛି ଯେ ଧାନ ଓ ଅର୍ଥ ପଡ଼ି ରହିବା ନେଇ ସ୍ୱୀକାର କରିବା ପରେ ସମାଧାନର ବି ବାଟ ରଖିଛନ୍ତି ସରକାର ବୋଲି ଖବର ମିଳୁଛି। ଦେଖିବା ପରବର୍ତ୍ତୀ ଖବର। ହାଇକୋର୍ଟର ବଡ଼ ନିଷ୍ପତ୍ତି, ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଡ଼ ଖବର। ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସୁବିଧା ଯୋଗାଇ ଦେବାକୁ ରାଜ୍ୟ ସରକାର ମଧୁବାବୁ ପେନ୍ସନ୍ ଯୋଜନା ଚଲାଇଛନ୍ତି। ହେଲେ ଏଥିରୁ ମିଳିଥିବା ଆର୍ଥିକ ସହାୟତା ଲୋକଙ୍କର ସର୍ବନିମ୍ନ ଆବଶ୍ୟକତା ମେଣ୍ଟାଇ ପାରୁନାହିଁ। ତେଣୁ ବାର୍ଦ୍ଧକ୍ୟ ଅର୍ଥ ବୃଦ୍ଧି କରିବା ପାଇଁ ହାଇକୋର୍ଟରେ ଏକ ମାମଲା ହୋଇଥିଲା। ଏହି ଜନଶୁଣାଣି ମାମଲାର ହାଇକୋର୍ଟ ଭତ୍ତାର ପରିମାଣ ବଢ଼ାଇବାକୁ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର, ଯାହାକି ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ, ହେଡ଼କ୍ୱାର୍ଟର୍ସ ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ। ଦକ୍ଷିଣ ଓଡ଼ିଶାର ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିଲା ବେଳେ ପାଣିପାଗ ବିଭାଗ ମଧ୍ୟ ପୂର୍ବାନୁମାନ କରିଛି, ଯାହାଫଳରେ ସେପ୍ଟେମ୍ବର 28 ପର୍ଯ୍ୟନ୍ତ ସମସ୍ତ ସରକାରୀ କର୍ମଚାରୀ ଛୁଟି ବାତିଲ କରିଛି କୋରାପୁଟ ଜିଲ୍ଲା ପ୍ରଶାସନ। ପ୍ରବଳ ବର୍ଷା ସମ୍ଭାବନା ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହି ଛୁଟି ବାତିଲ କରିଛନ୍ତି। କିନ୍ତୁ ଏହି ସମୟ ମଧ୍ୟରେ ହେଡ଼କ୍ୱାର୍ଟର୍ସ ନ ଛାଡ଼ିବା ପାଇଁ ସରକାରୀ କର୍ମଚାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାପାଳଙ୍କ ଅନୁମତି ବିନା ମୁଖ୍ୟାଳୟ ନ ଛାଡ଼ିବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିର୍ଦ୍ଦେଶନାମାକୁ ଅନୁମୋଦନ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କଡ଼ା ଚେତାବନୀ ଦେଇଛନ୍ତି। ଦେଖିବ ପରବର୍ତ୍ତୀ ଖବର। ଦୀପାବଳିରେ ମିଳିବ ପିଏମ୍ କିଷାନ ଟଙ୍କା। ଜମି କାଗଜପତ୍ର ନଥିଲେ ବି ମିଳିବ ଟଙ୍କା, କେନ୍ଦ୍ର ସରକାର ଦେଲେ ଆଶ୍ୱସ୍ତି। ଏହି ସମୟରେ କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ସହାୟତା ଘୋଷଣା କରିଛନ୍ତି ଯେ କେନ୍ଦ୍ର ସରକାର କହିଛନ୍ତି ଯେ ସୀମାନ୍ତ ରାଜ୍ୟଗୁଡ଼ିକର ଯେଉଁ ଚାଷୀମାନଙ୍କ ପାଖରେ ଚାଷ କାଗଜପତ୍ର ନାହିଁ, ସେମାନେ ଏବେ ବି ପ୍ରଧାନମନ୍ତ୍ରୀ କିଷାନରେ ମଧ୍ୟ ଲାଭ ପାଇପାରିବେ। କିନ୍ତୁ ସତ୍ୟ ହେଉଛି, ରାଜ୍ୟ ସରକାର ନିଜେ ନିଶ୍ଚିତ କରିବେ ସେମାନେ ପ୍ରକୃତ ଚାଷୀ କି ନୁହେଁ। ପରବର୍ତ୍ତୀ ଖବର, ଲଦାଖରେ ନେପାଳ ସ୍ଥିତି, ଛାତ୍ର ପୋଲିସ ମୁହାଁମୁହିଁ। ଲଦାଖରେ ଯାହାକି ସୋନମ ୱାଙ୍ଗଚୁକଙ୍କ ସମର୍ଥନ ଲହରେ ଛାତ୍ରମାନେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବଡ଼ ଧରଣର ପ୍ରତିଦାନ କରୁଛନ୍ତି। ପୁଲିସ ଗାଡ଼ିକୁ ପୋଡ଼ି ଦେଇଛନ୍ତି ପ୍ରତିବାଦକାରୀ। ସୋନମ ୱାଙ୍ଗଚୁକଙ୍କ ସମର୍ଥନରେ ପ୍ରଦର୍ଶନ କରିଥିଲେ। ଏହି ସମୟରେ ଛାତ୍ରମାନେ ପୋଲିସ ସହିତ ସଂଘର୍ଷ କରିଥିଲେ। ସଂଘର୍ଷ ସମୟରେ ଏକ ସିଆର୍ପିଏଫ୍ ଗାଡ଼ି ମଧ୍ୟ ପୋଡ଼ିଦେଲେ। ଘଟଣାସ୍ଥଳରେ ସିଆର୍ପିଏଫ୍ କର୍ମଚାରୀ ଏବଂ ପୋଲିସ ମୁତୟନ ଅଛନ୍ତି। କିନ୍ତୁ ପରିସ୍ଥିତି ଗୁରୁତର ହେଉଥିବାରୁ ମନେ ହେଉଛି ଲଦାଖକୁ ପୁଣି ରାଜ୍ୟ ମାନ୍ୟତା ଦାବି କରି ଏହି ପ୍ରଦର୍ଶନ କରାଯାଉଛି ବୋଲି ଖବର ମିଳୁଛି। ତ ଥିଲା ଆପଣମାନଙ୍କ ପାଇଁ ଆଜିର କିଛି ଲାଟେଷ୍ଟ ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳି ଡେଲି ପ୍ରତିଦିନ ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନେ କେଉଁ ଜିଲ୍ଲାର ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।